ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ବିନା ସୁଜିରେ ମଣ୍ଡା ପିଠା। ରେସିପିଟିକୁ ସମ୍ପୂର୍ଣ୍ଣ ଦେଖିବେ, ଭଲ ଲାଗିଲେ ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ଭିଡ଼ିଓରେ ନୂଆ ଥିବେ, ସେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ତାହେଲେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏଠି ମୁଁ ନଡ଼ିଆ କୋରା ଦେଲି। କୋରାକୁ ଏଠି 2-3 ସେକେଣ୍ଡ ଏମିତି ଟିକେ ହାଲକା ଭାବେ ଭାଜି ନେବା। ତାପରେ ଆମେ ଏବେ ସେଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଚିନି। ମୁଁ ଏଠି 4 ଚାମଚ ଚିନି ଦେଲି। ଚିନିଟି ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଏଠି ଆଡ଼୍ କରିବେ। ଚିନିକୁ ନଡ଼ିଆ ସହିତ ମିଶାଇଲା ପରେ ଆମେ ଏବେ ଅଳ୍ପ ଟିକେ ଛେନା ମୁଁ ଆଡ଼୍ କଲି। ଛେନା ଦେଇ ପୁରଟିକୁ ଏଠି ଟିକେ ସମୟ ଭାଜି ନେବା। ଯେତେବେଳେ ନଡ଼ିଆରୁ ଏଠି ପାଣି ବାହାରିବା ଦେଖନ୍ତୁ ଧୀରେ ଧୀରେ ଷ୍ଟାର୍ଟ ହେଇଗଲାଣି, ବା ଯେତେ ପର୍ଯ୍ୟନ୍ତ ପାଣିର ଅଂଶ ଆମର ଶୁଖିନି ନଡ଼ିଆରୁ, ସେ ପର୍ଯ୍ୟନ୍ତ ଭାଜିବା। ଏବେ ଦେଖନ୍ତୁ, ନଡ଼ିଆର ପୁରକୁ ମୁଁ ଗୋଟେ ସାଇଡ଼୍ କରି ସେଥିରେ ଅଳ୍ପ ଟିକେ ଅଧା ଚାମଚ ପାଖାପାଖି ଦେଶୀ ଘିଅ ଆଡ଼୍ କଲି। ଏବେ ସେଇଥିରେ ଦେଇଦେବା କିଛି ଗୁଣ୍ଡ କାଜୁକୁ ଦେଇଦେବା। ଦେଇକି ତାକୁ ଏମିତି ଟିକେ ହାଲକା ଭାବେ କାଜୁକୁ ଘିଅରେ ଭାଜି ନେବା। ଯଦି ଏଇ ପ୍ରୋସେସ୍ରେ ଆପଣ ଘିଅ ଟିକେ ଦେଇକି ପୁରଟିକୁ ପ୍ରସ୍ତୁତ କରୁଛନ୍ତି, ଆପଣଙ୍କ ପୁରରେ ଘିଅର ବାସ୍ନା ସହିତ ପିଠାଟି ଖାଇବା ପାଇଁ ବହୁତ ଭଲ ଲାଗିବ। ଏଠି ଦେଖନ୍ତୁ, କାଜୁ ମଧ୍ୟ ଭାଜି ହେଇଗଲାଣି। ଏବେ ସବୁ ଜିନିଷକୁ ଆମେ ଭଲ ଭାବେ ମିଶାଇ ନେବା ଆଉ ପୁରଟିର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଏଠି ପୁରଟିକୁ ଭାଜିବା। ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଦେଖିବେ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଏବେ ପୁର ଭାଜି ହେଲା ପରେ ଆମେ ସେଠି କିଛି ଗୋଲମରିଚ ଆଉ ଗୁଜୁରାତିର କୁଟିକି ଏଠି ଆଡ଼୍ କରିନେବା। ତାକୁ ଭଲ ଭାବେ ମିଶାଇ ନେବା। ଏବେ ମିଶାଇ ନେଲା ପରେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ପୁରଟିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଜିର ରେସିପିକୁ ଆପଣମାନେ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏବେ ଦେଖନ୍ତୁ, ପୁରଟିକୁ କାଢ଼ିଲା ପରେ ମୁଁ ଏଠି ଗୋଟେ ଗିନା ପାଣି ଦେଲି। ଆପଣ ମନେ ରଖନ୍ତୁ, ଏଠି ମୁଁ ଗୋଟେ ଗିନା ପାଣି ଦେଲି। ଏବେ ସେଥିରେ ସ୍ୱାଦ ଅନୁସାରେ ଚିନି ଦେବା। ମୁଁ ଏଠି 3 ଚାମଚ ଚିନି ଦେଲି। ଚିନିଟି ଏଠି ଚିନି ବଦଳରେ ଆପଣ ଗୁଡ଼ ମଧ୍ୟ ଆଡ଼୍ କରିପାରନ୍ତି। ମିଠାଟି ସବୁବେଳେ ଆପଣଙ୍କ ପସନ୍ଦରେ ଆଡ଼୍ କରିବେ। ଏଠି ମୁଁ ଗୋଟେ ଚାମଚ ରିଫାଇନ୍ ତେଲ ଦେଲି, ସ୍ୱାଦ ଅନୁସାରେ ଲୁଣ ଦେଲି ଆଉ ଗୋଟେ ଚାମଚ ପାନମଧୁରୀ ଦେଲି। ଆପଣ ରିଫାଇନ୍ ତେଲ ବଦଳରେ ଏଠି ଘିଅ ମଧ୍ୟ ଆଡ଼୍ କରିପାରିବେ। ଯଦି ଘିଅ ନ କରୁଛନ୍ତି, ତେଲ ଟିକେ ନିଶ୍ଚୟ ଆଡ଼୍ କରିବେ। ଦେଖନ୍ତୁ, ମୁଁ ଆଜି ବିନା ସୁଜିରେ କହିଥିଲି, ତେଣୁକରି ଆଜି ଚାଉଳ ଚୁନାରେ ଆମେ ମଣ୍ଡା ପିଠା ପ୍ରସ୍ତୁତ କରିବା। ହେଲେ ପୁରା ଚାଉଳ ଚୁନାଟି ଆମେ କେମିତି ପ୍ରସ୍ତୁତ କରିବା? ପ୍ରଥମେ 2-3 ଘଣ୍ଟା ଅରୁଆ ଚାଉଳକୁ ବତୁରେଇ ନେବେ। ତାପରେ ଛାଣିକି 15 ମିନିଟ୍ ଖଣ୍ଡେ ଛାଇରେ ଶୁଖେଇଲା ପରେ ଆପଣ ତାକୁ ଗ୍ରାଇଣ୍ଡିଙ୍ଗ କରି ଟିକେ ଚଲେଇ ନେଲା ପରେ ଏମିତି ଚୁନା ଆପଣଙ୍କୁ ମିଳିଯିବ। ଆପଣ ଯଦି ଏମିତି ଚୁନାରେ ମଣ୍ଡା ପିଠାଟି ପ୍ରସ୍ତୁତ କରିବେ, ଆପଣଙ୍କ ମଣ୍ଡା ପିଠାଟି ବହୁତ ନରମ ହେବ। ଆପଣ ଗୋଟେ ଥର କଲା ପରେ ହିଁ ଜାଣିବେ। ଏଠି ଦେଖନ୍ତୁ, ପାଣି ହାଲକା ଭାବେ ଫୁଟିବା ଆରମ୍ଭ ହେଲାଣି। ସବୁ ଚୁନା ତକ ଆମେ ଏବେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ ରଖି ଆମେ ଏବେ ଜନ୍ତୁଣିଟି ପ୍ରସ୍ତୁତ କରିବା। ଦେଖନ୍ତୁ, ଧୀରେ ଧୀରେ ଆମର ଏଠି ଜନ୍ତୁଣିଟି ଆରମ୍ଭ ହେଇଗଲାଣି ବା ବିଣ୍ଡା ହେବା ଆରମ୍ଭ ହେଲାଣି। ଏମିତି ଆସ୍ତେ ଆସ୍ତେ ଗୋଳାଇବା ଭିତରେ ଆମର ଏଠି ଜନ୍ତୁଣିଟି ପୁରା ପ୍ରସ୍ତୁତ ହେଇଗଲାଣି। ଏବେ ଜନ୍ତୁଣିଟି ହାଲକା ଭାବେ ମିଶିଗଲା ପରେ ବା ଜନ୍ତୁଣିଟି ହେଲା ପରେ ଗ୍ୟାସ୍ର ଫ୍ଲେମ୍ ସିମ୍ରେ ଥିବ। ଆପଣ ତାକୁ ଘୋଡ଼ଣୀ ଦେଇ 5 ମିନିଟ୍ ପାଇଁ ଛାଡ଼ିଦେବେ। 5 ମିନିଟ୍ ପରେ ଆମେ ଘୋଡ଼ଣୀ କାଢ଼ି ତାକୁ ଆଉ ଗୋଟେ ଥର ମିଶାଇ ନେବା। କିନ୍ତୁ ଗ୍ୟାସ୍ର ଫ୍ଲେମ୍ ଆପଣମାନେ ମନେ ରଖିବେ ସିମ୍ରେ ରଖିଥିବେ। ତାରି ଭିତରେ ଆମର ଏଠି ଚାଉଳ ଚୁନାଟି ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଏଠି ଆମର ଜନ୍ତୁଣିଟି ପ୍ରସ୍ତୁତ ହେଇଗଲାଣି। କଡ଼େଇରୁ ମଧ୍ୟ ଛାଡ଼ି ଯାଉଛି, କାରଣ ଆମେ ଟିକେ ତେଲ ଆଡ଼୍ କରିଥିଲେ। ଏବେ ଜନ୍ତୁଣିଟି ହେଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ତାକୁ ପୁଣି ଘୋଡ଼େଇକି 10 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଜନ୍ତୁଣିଟି ଏଠି କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଛି, ଜମା ବି ବିଣ୍ଡା ହେଇନି। ଏବେ ଆମେ ପାଣି ହାତ ହେଇ, ହାଲକା ହାଲକା ପାଣି ହାତ ହେଇ ଆମେ ତାକୁ ଚକଡ଼ିବା। ଯେତେବେଳେ ଆମର ଜନ୍ତୁଣିଟି ଟିକେ ଗରମ ଥିବ, ହାଲକା ଗରମ, ସେଇ ଅବସ୍ଥାରେ ଆପଣ ଚକଡ଼ିବେ। ଏମିତି ଗୋଟେ ନରମ ଜନ୍ତୁଣି ପ୍ରସ୍ତୁତ କରିନେବେ। ଚକଡ଼ାଟିଏ ଦେଖନ୍ତୁ, ଏଠି ପ୍ରସ୍ତୁତ ହେଇଯାଇଛି। ଆପଣଙ୍କୁ ଯେଉଁ ସାଇଜ୍ର ପିଠା ଦରକାର, ସେଇ ଅନୁସାରେ ଗୋଟେ ଗୋଟେ ବଲ୍ ନେଇ ଆପଣ ଏଇ ପ୍ରୋସେସ୍ରେ ପିଠାଟି ଗଢ଼ିବେ। ଦେଖନ୍ତୁ, ଆମ ପିଠାଟି ଜମା ବି ଫାଟୁନି ସାଇଡ଼୍ରୁ। ଏଇ ପ୍ରୋସେସ୍ରେ ଆପଣ ପୁର ଦେଇ ଆମେ ପିଠାଟିକୁ ଏବେ ଗଢ଼ି ନେବା। ପିଠାର ଯେଉଁ ଏକ୍ସଟ୍ରା ଅଂଶଟିକୁ ଆପଣ କାଢ଼ି ନେବେ, ନହେଲେ ଖାଇଲା ବେଳେ ଏଇ ଅଂଶ ଗୁଡ଼ିକ ଜମା ବି ପାଟିକି ଭଲ ଲାଗିବନି। ଆପଣ ଅଧିକା ବା ଏକ୍ସଟ୍ରା ସେଦୁଅଟିକୁ ଆପଣ ଜନ୍ତୁଣିଟିକୁ କାଢ଼ି ନେବେ। ସେଇ ପ୍ରୋସେସ୍ରେ ମୁଁ ଆଉ ଗୋଟେ ପିଠା ମଧ୍ୟ କରି ଆପଣମାନଙ୍କୁ ଦେଖାଇ ନେଉଛି। ପାଣି ହାତ କିମ୍ବା ତେଲ ହାତ ହେଲା ପରେ ଆପଣ ଏମିତି ଛୋଟ ଛୋଟ ତାଟିଆ ଟାଇପ୍ର କରିନେବେ। ଏବେ ପୁଣି ଟିକେ ପାଣି ହାତ ହେଇ ତାକୁ ଭଲ ଭାବେ ଜଏଣ୍ଟ କରି ତା ଉପର ଅଂଶଟିକୁ ଆମେ କାଢ଼ିଦେବା, କାରଣ ଏଇ ଉପର ଜନ୍ତୁଣି ଗୁଡ଼ିକ ଖାଇଲା ବେଳେ ପାଟିକୁ ଲାଗେ, ଜମା ବି ଭଲ ଲାଗେନି।
ଏବେ ଏଇ ପ୍ରୋସେସ୍ରେ ଦେଖନ୍ତୁ, ମୁଁ କିଛି ପିଠା କରିନେଲିଣି। ଏବେ ଚାଲନ୍ତୁ, ତେଲ କଡ଼େଇ ମଧ୍ୟ ଆମର ଗରମ ହେଇଗଲାଣି, ପିଠା ଗୁଡ଼ିକୁ ଦେଇଦେବା। ପିଠା ଗୁଡ଼ିକୁ ଦେଇ ତେଲଟିକୁ କିନ୍ତୁ ଭଲ ଭାବେ ଗରମ କରିବେ। କିଛି ସମୟ ଅପେକ୍ଷା କରିବା। ତଳପଟ ଟିକେ ହାଲକା ଭାବେ ଲାଲ ହେଲା ପରେ ଆମେ ପିଠାଟିକୁ ଏଠି ଓଲଟେଇ ନେବା। ଏଇ ପ୍ରୋସେସ୍ରେ ଆପଣ ଏଠି ତଳ ଉପର କରି ସବୁ ପିଠା ଗୁଡ଼ିକୁ ଲାଲ ଲାଲ କରି ଛାଣି ନେବେ। ଏଠି ଦେଖନ୍ତୁ, ଆମ ପିଠାଟି ଭଲ ଭାବେ ଛାଣି ହେଇଗଲାଣି ବା ଭାଜି ହେଇଗଲାଣି। ଏବେ ତାକୁ ଚାଲନ୍ତୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇ ପ୍ରୋସେସ୍ରେ ମୁଁ ସବୁ ପିଠା ଗୁଡ଼ିକ ପ୍ରସ୍ତୁତ କରିନେଇଥିଲି। ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଗୋଟେ ଥର ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣମାନେ ସବୁବେଳେ ସୁଜି ମଣ୍ଡା ପ୍ରସ୍ତୁତ କରି ଖାଆନ୍ତି, କିନ୍ତୁ ଗୋଟେ ଥର ଏଇ ଚାଉଳ ମଣ୍ଡା ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏଇ ପିଠା ଗୁଡ଼ିକ ମଧ୍ୟ ଆମର ହେଇଗଲାଣି। ଏବେ ପିଠା ଗୁଡ଼ିକୁ ଆମେ କାଢ଼ି ନେବା। ତାହେଲେ ଆଜିର ରେସିପି ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।